ରୁଷିଆ କାଗଜ ବାଘ, ଯୁଦ୍ଧ ଜିତିବ ୟୁକ୍ରେନ୍। ୟୁକ୍ରେନ୍ ଯୁଦ୍ଧକୁ ନେଇ ନିଜର ମତ ବଦଳାଇଛନ୍ତି ଟ୍ରମ୍ପ। ଜାତିସଂଘ ସାଧାରଣ ଅଧିବେଶନ ଅବସରରେ ଗତକାଲି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଥିଲେ ଡୋନାଲ୍ଡ ଟ୍ରମ୍ପ। ଏହାପରେ ଯୁଦ୍ଧକୁ ନେଇ ନିଜର ସୋସିଆଲ ମିଡିଆ ସାଇଟ୍ରେ ଏଭଳି ମତ ରଖିଛନ୍ତି। ୟୁକ୍ରେନ୍ ଲଢ଼ୁଥିବା ଯୁଦ୍ଧ ପାଇଁ ଆମର ଯଥେଷ୍ଟ ସମ୍ମାନ ଥିବା କହିଛନ୍ତି। ୟୁକ୍ରେନ୍ ଯୁଦ୍ଧ ଜିତିପାରେ। ୟୁରୋପୀୟ ସଂଘ ଏବଂ ନାଟୋର ସମର୍ଥନରେ ରୁଷିଆ ଦଖଲ କରିଥିବା ସମସ୍ତ ଅଞ୍ଚଳକୁ ପୁନରୁଦ୍ଧାର କରିପାରିବ ୟୁକ୍ରେନ୍। ଆହୁରି ଆଗକୁ ମଧ୍ୟ ଯାଇପାରିବ। ଶାନ୍ତି ପାଇଁ କ୍ରିମିଆ ଏବଂ ଡୋନବାସର କିଛି ଅଞ୍ଚଳ ରୁଷିଆକୁ ଛାଡ଼ିଦେବାକୁ ପୂର୍ବରୁ ୟୁକ୍ରେନ୍କୁ ପରାମର୍ଶ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏବେ କହିଛନ୍ତି, ରୁଷ ଦଖଲ କରି ନେଇଥିବା ସବୁ ଅଞ୍ଚଳକୁ ପୁନଃ ଦଖଲ କରିପାରିବ ୟୁକ୍ରେନ୍। ଟ୍ରମ୍ପଙ୍କ ମନ୍ତବ୍ୟକୁ ଏକ ବଡ଼ ପରିବର୍ତ୍ତନ ଏବଂ ସକାରାତ୍ମକ ସଂକେତ କହି ସ୍ୱାଗତ କରିଛନ୍ତି ଜେଲେନ୍ସ୍କି।
The president, who we all know very well, and he's a brave man, and he's putting up one hell of a fight. And we'll see how that all turns out. But we're going to have a meeting, and we have about 30 meetings scheduled today. We have a lot of meetings scheduled today, going pretty late into the night. But this is an important one, and we have great respect for the fight that Ukraine is putting up. It's pretty amazing, actually. So, Mr. President, please.
So our soldiers this month, they occupied 360 kilometers and they encircled 1,000 soldiers. And of course we want to exchange because we need our soldiers in any case. But thanks to our soldiers, we have this possibility, this opportunity. And we will continue until Russia will stop this war, and I hope that they will stop in any case. We know that the economy of Russia is.
Professor Manas Behera, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଡୋନାଲ୍ଡ ଟ୍ରମ୍ପଙ୍କ ମତରେ ଏତେ ବଡ଼ ପରିବର୍ତ୍ତନ କାହିଁକି ଆସିଗଲା?
ଏଇଟା ଗୋଟେ ରଣକୌଶଳର ଅଂଶ ବିଶେଷ। ପ୍ରଥମେ ସେ କହୁଥିଲେ ଏବଂ ଆକୁ ଯୋଡ଼ିକି ଦେଖିବାକୁ ହବ, ଏଇ ଯୋଉ ଟ୍ୱିଟ୍ କରିଛନ୍ତି ରୁଷ ୟୁକ୍ରେନ ସମ୍ପର୍କରେ, ତାଙ୍କର ଯୋଉ ୟୁଟର୍ନ ବୋଲି କୁହାଯାଇପାରିବ ମତାମତ, ଏବଂ ୟୁଟର୍ନ କରିବାରେ ପ୍ରସିଦ୍ଧ ଡୋନାଲ୍ଡ ଟ୍ରମ୍ପ। ଆପଣ ଭାରତ ପାକିସ୍ତାନ ସମ୍ପର୍କ କଥା କୁହନ୍ତୁ, ଭାରତ ସହିତ ସମ୍ପର୍କ କଥା କୁହନ୍ତୁ, ସେଥିରେ ୟୁଟର୍ନ, ଆମକୁ ଭଲ ବନ୍ଧୁ କହୁଛନ୍ତି, ଏଣେ ଯେମିତି ଟିକସ ଲଗେଇ ଚାଲିଛନ୍ତି। ସେଇଭଳି ଭାବରେ ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ ପୁତିନଙ୍କ ସହ, ପୁତିନ ତାଙ୍କର ବନ୍ଧୁ, ଶୀଘ୍ର ସେ ସମାଧାନ କରିଦେଇ ପାରିବେ, ପୁତିନକୁ ଡାକିଲେ, ଆଲୋଚନା କଲେ। କିନ୍ତୁ ୟା ପଛରେ ରଣକୌଶଳଟା ହଉଛି, ସିଏ ସମାଲୋଚନା କରିଛନ୍ତି ଗୋଟାଏ ପଟରେ ଜାତିସଂଘରେ ୟୁରୋପିଆନ ୟୁନିୟନକୁ। ରୁଷ ଠୁ ଚାଇନା ଭାରତ ତେଲ କିଣୁଛନ୍ତି, ସେଥିରେ ନୂଆ କଥା କିଛି ନାହିଁ ସେ ସମାଲୋଚନା। କିନ୍ତୁ ଏଇ ଯୋଉ ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ ନିଜ ବିରୁଦ୍ଧରେ ନିଜେ ଯୁଦ୍ଧ ଲଢିବା ପାଇଁ ଯୋଉ ତେଲ କିଣୁଛନ୍ତି, ତାକୁ ବନ୍ଦ କରନ୍ତୁ। ତା ଅର୍ଥ ସେ ରଷିଆ ଠୁ ନ କିଣିକି ଆମେରିକାଠୁ କିଣନ୍ତୁ। ୟା ପଛର ବାର୍ତ୍ତା ହଉଛି ଏହା। ଏପଟରେ କହୁଛନ୍ତି ଯେ ପୂର୍ବବର୍ତ୍ତୀ ଅବସ୍ଥା 2022ରେ ଯାହା ଭୌଗୋଳିକ ଅବସ୍ଥା ଥିଲା, ସିଏ ସେଇ ଅବସ୍ଥାକୁ ୟୁକ୍ରେନ ଫେରି ଯାଇପାରିବ। ତା ଅର୍ଥ ଯୁଦ୍ଧଟାକୁ ସେ ରଖିବାକୁ ଚାହୁଁଛନ୍ତି। ଯୁଦ୍ଧ ୟୁରୋପିଆନ ରାଷ୍ଟ୍ରମାନେ ଯୁଦ୍ଧ ବଞ୍ଚିବାକୁ ଚାହୁଁଛନ୍ତି ନିଜର ସ୍ୱାର୍ଥ ପାଇଁ। ବର୍ତ୍ତମାନ ସେଥିରେ ହାତ ମିଳେଇକି ଆମେରିକା ମଧ୍ୟ, ଟ୍ରମ୍ପ ମଧ୍ୟ ଚାହୁଁଛନ୍ତି ଯୁଦ୍ଧ ଚାଲୁ, ନାଟୋକୁ ସେମାନେ ଅସ୍ତ୍ରଶସ୍ତ୍ର ବା ଅଲଗା ପ୍ରକାର ସାହାଯ୍ୟ ଯୋଗେଇ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଇଟା ସାଇଡ ଲାଇନରେ ଜାତିସଂଘ ସାଧାରଣ ପରିଷଦ ଯୋଉ ବୈଠକ, ସେଥିରେ ସାଇଡ ଲାଇନରେ ଜେଲେନ୍ସ୍କି ସହିତ ଭେଟିଛନ୍ତି ଏବଂ ଏଇ ଉକ୍ତି ରଖିଛନ୍ତି ଯେ ୟୁକ୍ରେନ ଯୁଦ୍ଧ ଜିତି ପାରିବ।
ପ୍ରଫେସର ବେହେରା, ପୂର୍ବରୁ ଯେମିତି ଆମେରିକା ଜେଲେନ୍ସ୍କିଙ୍କୁ ଏବଂ ଖାସ କରିକି ୟୁକ୍ରେନକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିଲା, ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ପ୍ରତିକ୍ରିୟା ବା ଏଭଳି ମନ୍ତବ୍ୟ ପରେ ଏଇଆ ଗୋଟେ ସମ୍ଭାବନା ସୃଷ୍ଟି ହେବ କି ଯୁଦ୍ଧକୁ ଆଗକୁ ବଢ଼ାଇବା ପାଇଁ ବା ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ପୁଣି ଥରେ ହେଇପାରେ ଆମେରିକା ସାହାଯ୍ୟ ସହଯୋଗର ହାତ ବଢ଼େଇ ଦେବ?
ଦେଖନ୍ତୁ, ବାଇଡେନ ଆଡମିନିଷ୍ଟ୍ରେସନରେ ଡାଇରେକ୍ଟଲି ୟୁକ୍ରେନକୁ ସହଯୋଗ କରାଯାଉଥିଲା। ଟ୍ରମ୍ପ ଆସିଲା ପରେ ସେଟା ବନ୍ଦ କରାଗଲା। ପୁଣି ନିବେଦନ କଲା ପରେ ବନ୍ଦ କଲେ। ସମସ୍ତେ ଜାଣିଛନ୍ତି ଟ୍ରମ୍ପ ଜେଲେନ୍ସ୍କି ସମର୍ଥନ କରୁନାହାନ୍ତି, ତାକୁ ଗଣମାଧ୍ୟମ ଆଗରେ ଅପମାନିତ କଲେ ସିଏ ଏବଂ ମାର୍କ ରୁବିଓ। ତ ଇଏ ଗୋଟେ ୟୁଟର୍ନ ଥିଲା। ପୁଣି ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନଙ୍କ ଚାପରେ ସେମାନେ ଏ ଅବସ୍ଥାକୁ ଆସିଲେ। ବର୍ତ୍ତମାନ ପୁଣି ପୁଟିନଙ୍କ ସହିତ ବୈଠକ ପରେ ପୁଣି ୟୁଟର୍ନ କରିଛନ୍ତି ଟ୍ରମ୍ପ। ଯାହା ମୁଁ କହିଲି, ତାଙ୍କର ନିର୍ଦ୍ଦିଷ୍ଟ ରଣକୌଶଳ, ରଷିଆକୁ ପେପର ଟାଇଗର କହିବା, 10 ନିୟୁତ ଯୁଦ୍ଧ କରିବା କଥା ଯଦି ମିଲିଟାରୀ ପାୱାର, ଇଏ ସମାଲୋଚନା କରିବା। ସମସ୍ତେ ଜାଣିଛନ୍ତି ରଷିଆ ପୂର୍ଣ୍ଣ ଆକ୍ରମଣ ୟୁକ୍ରେନ ଉପରେ କରୁନାହିଁ। ସେଠି ରଷିଆନ ଲୋକ ବହୁତ ଅଛନ୍ତି ଏବଂ ୟୁକ୍ରେନ ଗୋଟେ ଅଂଶ ବିଶେଷ ଥିଲା ପୁରାତନ ସୋଭିଏତ ୟୁନିୟନର। ତ ଅନେକ କାରଣ ଅଛି। ତେଣୁ ବର୍ତ୍ତମାନ ରଷିଆ ଫୁଲ ଫ୍ଲେଜଡ ୱାର ସେଠି କରୁନାହିଁ। ବର୍ତ୍ତମାନ ଏମାନେ ଚାହୁଁଛନ୍ତି, ୟୁରୋପିଆନ ୟୁନିୟନ ଯୋଉଟା ଚାହୁଁଥିଲା ସେଥିରେ ହାତ ମିଳେଇଛି ଆମେରିକା।
ଯୁଦ୍ଧ ଚାଲୁ। ତା ଅର୍ଥ ଏମାନେ ଉସ୍କଉଛନ୍ତି ୟୁକ୍ରେନ ଧ୍ୱଂସ ହେଲା ପର୍ଯ୍ୟନ୍ତ ଯୁଦ୍ଧ ଚାଲୁ। ଇଏ ସମାଧାନର ବାଟ ନୁହେଁ। ଏଇଭଳିଆ ପୋଜିସନ ନେବାର କାରଣ
ବିଲକୁଲ। ତେବେ ନିଜ ନିଷ୍ପତ୍ତିକୁ ନେଇକି ଅନେକ ଥର ୟୁଟର୍ନ ମାରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଏ ବି ଗୋଟେ ବଡ଼ ୟୁଟର୍ନ କୁହାଯାଉଛି। ମତ ଏଭଳି ବଦଳାଇବେ ଡୋନାଲ୍ଡ ଟ୍ରମ୍ପ କେହି କେବେ ଭାବିନଥିଲେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଆଉ ବେଶୀ କିଛି ବି ଆଶା କରାଯାଇ ନପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।